ଅଣ୍ଡାରୁ ଫୁଟିବା ପରେ ସମୁଦ୍ର ମୁହାଁ ହଜାର ହଜାର ଅଲିଭ ରିଡଲେ କଇଁଛ ଶାବକ। ଆଉ ଯେଉଁ ଶାବକ ଚାଲି ନପାରି ଓଲଟି ପଡ଼ୁଛି, ତାକୁ ଚାଲିବାରେ ସହଯୋଗ କରୁଛନ୍ତି ବନ କର୍ମଚାରୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣର। ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହେବାର 45 ଦିନ ପରେ ଗତ କିଛି ଦିନ ହେଲା ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି। ସନ୍ଧ୍ୟା 7ରୁ ଆରମ୍ଭ କରି ଭୋର 8ଟା ପର୍ଯ୍ୟନ୍ତ କଇଁଛ ଶାବକମାନେ ବାଲି ଭିତରୁ ଅଣ୍ଡାରୁ ଫୁଟି ବାହାରକୁ ବାହାରି ସମୁଦ୍ର ଅଭିମୁଖେ ଯାଉଛନ୍ତି।
ଯେଉଁ ସମୁଦ୍ରର ମୁହାଣରେ ହଜାର ହଜାର ସଂଖ୍ୟକ କଇଁଚ ସେମାନେ ଗଣ ଅଣ୍ଡାଦାନ କରିଥିଲେ। ଗଣ ଅଣ୍ଡାଦାନର ଦୀର୍ଘ ମାସ ପରେ, ଦୀର୍ଘ 2 ମାସ ପରେ ସେମାନେ ଅଣ୍ଡାରୁ ଛୁଆ ଫୁଟିବା ଦୃଶ୍ୟ ଯେତିକି ମନୋରମ, ଆଉ ଏବେ ଦେଖିବାକୁ ମିଳୁଛି ଯେ ହଜାର ହଜାର ସଂଖ୍ୟକ ଛୁଆ, କଇଁଚ ଛୁଆ ସେମାନେ ସମୁଦ୍ର ମୁହାଣରେ ମାନେ ମିଶି ଯାଉଛନ୍ତି। ଯେଉଁମାନେ ସମୁଦ୍ର ମୁହାଣକୁ ଗୋଟେ ଖୁସିରେ ଆତ୍ମହରା ହୋଇ ଗୋଟେ ନୂଆ ପରିବେଶ, ନୂଆ ପରିସ୍ଥିତିକୁ ସେମାନେ ଧାବମାନ ହେଉଛନ୍ତି। ସେ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର।
ଗୋଟେ ବିରଳ ରେକର୍ଡ଼, ଯେଉଁଟାକି 30 ବର୍ଷର ରେକର୍ଡ଼ ଥିଲା, 6.3 lakhs turtle ଆସିକି ଗଣ ଅଣ୍ଡାଦାନ କରିଥିଲେ। ବର୍ତ୍ତମାନ ସେ ଅଣ୍ଡାରୁ ଛୁଆ ଫୁଟିବା ସମୟ ଆସି ପହଞ୍ଚିଛି। ଏବେ 3-4 ଦିନ ହେଲା କଣ୍ଟିନ୍ୟୁ ଏ ଶାବକ ଅଲିଭ ରିଡ଼ଲେ ମାନେ ଏବେ ସମୁଦ୍ର ମୁହାଁ ହେଇଛନ୍ତି। ଏ ଉପକୂଳ ଅଞ୍ଚଳଟାକୁ ପୁରା ବ୍ୟାରିକେଡ଼ ଭିତରେ ରଖାହେଇଛି, ପୁରା ଜେଡ୍ ସିକ୍ୟୁରିଟି ହିସାବରେ। ସେଇ ଅଞ୍ଚଳ ଯେମିତି କୋକର, ବିଲୁଆ ତ ଅନ୍ୟାନ୍ୟ ଯେଉଁ ବନ୍ୟପ୍ରାଣୀ ସେ ଭିତରେ ଯେମିତି ନ ପଶିବେ, ସେ ଅଣ୍ଡାକୁ କେମିତି ଠିକ୍ରେ ସୁରକ୍ଷା ଦିଆହେଇପାରିବ, ତା ପାଇଁ ମଧ୍ୟ କିଛି କର୍ମଚାରୀକି ଏଠି ନିୟୋଜିତ କରାଯାଇଛି।
ଚଳିତ ବର୍ଷ 6,37,000ରୁ ଅଧିକ ଅଲିଭ ରିଡଲେ କଇଁଛ ଋଷିକୂଲ୍ୟା ବେଳାଭୂମିକୁ ଆସି ଅଣ୍ଡାଦାନ କରିଥିଲେ। ଆଉ ଗଲା 15 ତାରିଖରୁ ବାଲି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାଗୁଡ଼ିକରୁ ଛୁଆ ଫୁଟି ବାଲି ମଧ୍ୟରୁ ଉପରକୁ ବାହାରିଛନ୍ତି। ଏହାପରେ ସେମାନେ ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରକୁ ଯାଉଛନ୍ତି, ଯାହା ଦେଖଣାହାରୀଙ୍କୁ ବେଶ୍ ଆମୋଦିତ କରୁଛି।
ଟର୍ଟଲରୁ ଯେଉଁ ଛୋଟ ଛୁଆ ବା ହ୍ୟାଚଲିଙ୍ଗସ୍ ବାହାରିକି ସମୁଦ୍ରକୁ ଯାଉଛନ୍ତି ଆଉ ଆମେ ତାଙ୍କର ପ୍ରୋଟେକ୍ସନ୍ ଦେଉଛୁ। ବିଚ୍ରେ ଆମର ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ବିଚ୍ରେ କଇଁଚ ଗୁଡ଼ିକୁ ସୁରକ୍ଷା ଦେଉଛନ୍ତି। ଆଉ ଜାଲ ବନ୍ଧା ହେଇଛି, ଫେନ୍ସିଂ ହେଇଛି, ଯଦ୍ୱାରା ପ୍ରୋଟେକ୍ସନ୍ ମେଜର୍ସ ଆମେ ନେଉଛୁ।
ସେପଟେ ବନ ବିଭାଗ ପକ୍ଷରୁ ଋଷିକୂଲ୍ୟା ବେଳାଭୂମି ତଥା ଅଲିଭ ରିଡଲେ କଇଁଛ ଉପସ୍ଥିତି ସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ଜାଲ ବିଛାଇ ରଖାଯାଇଛି, ଯାହାଫଳରେ କୌଣସି ପଶୁ ଭିତରକୁ ନ ପଶିବା ସହ ଶାବକ କଇଁଛମାନଙ୍କର କିଛି କ୍ଷତି ନ କରିବ ସେ ନେଇ ଦୃଷ୍ଟି ଦିଆଯାଇଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।